ବିବାହ ଉତ୍ସବରେ ମାନବିକତାର ଉଦାହରଣ ଦେଇଛନ୍ତି ନବଦମ୍ପତି। ଭୁବନେଶ୍ୱର ଗାଡ଼କଣରେ ରହୁଥିବା ମାନସ ରଞ୍ଜନ ପାତ୍ର ନିଜ ପତ୍ନୀଙ୍କ କଥା ରକ୍ଷା କରିବା ପାଇଁ ଯାଇ ବିଭିନ୍ନ ଅନାଥ ଆଶ୍ରମରେ ଯାଇ ସମୟ ବିତାଇଛନ୍ତି। ଏହା ସହିତ ଅନାଥ ଆଶ୍ରମ ପିଲାଙ୍କୁ ବିଭିନ୍ନ ପାଠପଢ଼ା ଉପକରଣ ବା ସାମଗ୍ରୀ ମଧ୍ୟ ବାଣ୍ଟିଛନ୍ତି। ଏହା ସହିତ ଅନାଥ ଆଶ୍ରମରେ ଥିବା ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି ନବଦମ୍ପତି। ମାନସ ରଞ୍ଜନ ପେଶାରେ ଠିକାଦାର ହୋଇଥିବା ବେଳେ ତାଙ୍କର ଏପରି ମହତ୍ କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି।
ମୁଁ ଯାହା ମୋର ସାଙ୍ଗସାଥି ଡାକି ଭୋଜି କଲେ ମଧ୍ୟ ମୋର ଲକ୍ଷ୍ୟ ଅଛି ଯେ ମୁଁ ଗରିବ, ଶ୍ରମିକ ଏବଂ ଅନାଥ ଯେଉଁ ପିଲାମାନେ ଅଛନ୍ତି, ମୁଁ ସେଠି ବୁଲିକି ଲୋକ ପିଲାମାନଙ୍କୁ ସାହାଯ୍ୟ କରିବି ଏବଂ ଆଗାମୀ ଦିନରେ ମୁଁ ଯେଉଁଠି ବି ଦେଖିବି, ମୋର ସକ୍ଷମ ଅନୁସାରେ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ଏମିତି ମୁଁ ବିବାହ ପରେ ଜାଣିଲି ଯେ ମୋ ସ୍ୱାମୀଙ୍କର ଏଇଟା ଇଚ୍ଛା ଥିଲା, ତେଣୁ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ ସହିତ ମିଶି ଏମିତି ସେବା କରୁଛି।
କେମିତି ଆପଣଙ୍କୁ ଫିଲ୍ ହେଲା?
ମୋତେ ବହୁତ ଭଲ ଲାଗୁଛି ପିଲାମାନଙ୍କ ସହିତ ମିଶିକି ବିଭିନ୍ନ ଏମିତି ଅନୁଷ୍ଠାନକୁ ଯାଇକି ମୋତେ ବହୁତ ଭଲ ଲାଗୁଛି।